ସଚୀମାତାଙ୍କ କୋଳରୁ ପରବ୍ରହ୍ମ ପରମେଶ୍ୱର ନଦିଆ ନବଦ୍ୱୀପରେ ଗଙ୍ଗା କୂଳରେ ନିମ୍ବ ମୂଳରେ ଜନ୍ମ ଲାଭ କରିଥିବାରୁ ନାମ ଦେଇଥିଲେ ନିମାଇ ଓ ଗୌରବର୍ଣ୍ଣ ହେଇଥିବାରୁ ନାମ ଦେଇଥିଲେ ଗୌରାଙ୍ଗ। ସଚୀମାତାଙ୍କ କୋଳରୁ ଜନ୍ମ ନେଇ ନଦିଆ ଦାଣ୍ଡରେ ଭକ୍ତମାନଙ୍କ ସହିତ ନାମ ସଙ୍କୀର୍ତ୍ତନ କରୁଛନ୍ତି। ନଦିଆର ନାୟିକା ମାନେ ତାଙ୍କ ରୂପ ଲାବଣ୍ୟକୁ ଦେଖି କଥା ହେଉଛନ୍ତି। ନବଦ୍ୱୀପେ ନଦିଆ ନବଦ୍ୱୀପରେ ସଚୀମାତାଙ୍କ କୋଳରୁ ଜନ୍ମ ନେଇ ନଦିଆ ଦାଣ୍ଡରେ ଭକ୍ତମାନଙ୍କ ସହିତ ନାମ ସଙ୍କୀର୍ତ୍ତନ ପ୍ରଚାର କରୁଛନ୍ତି। ଆଉ କହିଛନ୍ତି କଣ ନା, ସତ୍ୟ ଯୁଗେ ଦେବ ହରି ନୃସିଂହ ରୂପରେ ଧରି। ସତ୍ୟ ଯୁଗେ ଦେବ ହରି ନୃସିଂହ ରୂପ ଧରି।
ଧାରଣ କଲେ।
ଧାରଣ କଲେ।
ଆଉ କେତେ ଭାଗ୍ୟବନ୍ତ ସେ ପ୍ରହ୍ଲାଦ, ତାକୁ ଇନ୍ଦ୍ରପଦ ମଧ୍ୟ ଆଉ କହିଛନ୍ତି କଣ?
ଦେଇଥିଲେ।
ତ୍ରେତା ଯୁଗେ ଦଶରଥ ରାମଚନ୍ଦ୍ର। ଗୌରାଙ୍ଗ ମହାପ୍ରଭୁ ତ୍ରେତୟା ଯୁଗରେ ଦଶରଥଙ୍କ କୋଳରୁ ରାମ ରୂପରେ ଅବତୀର୍ଣ୍ଣ ହୋଇ ଯେତେବେଳେ ରାବଣ ସୀତାଙ୍କୁ ନେଇ ଅଶୋକ ବନରେ ରଖିଥିଲା, ସୀତାଙ୍କ ଛଳରେ ରାବଣଙ୍କୁ ବିନାଶ କରିଥିଲେ, ମା ସୀତାଙ୍କୁ ଉଦ୍ଧାର କରିଥିଲେ।
ଉଦ୍ଧାର କଲେ।
ଆଉ ଲଙ୍କାରେ ରାଜସିଂହାସନ ମଧ୍ୟ ଦେଇଥିଲେ। ଆଉ କରିଛନ୍ତି କଣ?
କଣ?
ନା ଦ୍ୱାପର ଯୁଗରେ ହରି ବ୍ରଜେ କୌତୁକ କରି।
ଦ୍ୱାପର ଯୁଗରେ ହରେ ବ୍ରଜେ କୌତୁକ କରେ।
ଦ୍ୱାପର ଯୁଗରେ ହରି ବ୍ରଜେ କୌତୁକ କରି।
ଦ୍ୱାପର ଯୁଗରେ ହରେ ବ୍ରଜେ କୌତୁକ କରେ।
ଗୌରାଙ୍ଗ ମହାପ୍ରଭୁ ଦ୍ୱାପର ଯୁଗରେ ଦେବକୀ ଗର୍ଭରୁ କୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ଯଶୋଦା କୋଳରେ ବଢି ଗୋପପୁରରେ ଅନେକ ଲୀଳା କରି ଗୋପବାସୀମାନଙ୍କୁ ରଖିଥିଲେ। ଆଉ କଳି ଯୁଗରେ ହରି ସତୀ ଗର୍ଭୁ
କଳି ଯୁଗରେ ହରେ ସତୀ ଗର୍ଭ।
ଆଉ ନାଚୁଛନ୍ତି ବାହୁ ତୋଳି।
ନାଚୁଛନ୍ତି ବାହୁ।
ଆଉ ଭକ୍ତ ବୃନ୍ଦ।
ନଦିଆ ନରେନ୍ଦ୍ର ହେ
କଳି ଯୁଗରେ ଗୌରାଙ୍ଗ ମହାପ୍ରଭୁ ସତୀ ମାତାଙ୍କ କୋଳରୁ ଜନ୍ମ ନେଇ ନଦିଆ ଦାଣ୍ଡରେ ଭକ୍ତମାନଙ୍କ ସହିତ ନାମ ସଂକୀର୍ତ୍ତନ ପ୍ରଚାର କରୁଛନ୍ତି।
ଆଚ୍ଛା।
ସେ ଦିଶୁଛନ୍ତି କିପରି?
କିପରି?
ଦିଶେ କି ତୋରା ସେ ଦିଶେ କି ତୋରା।
ପ୍ରଭୁ ଦିଶେ କି ତୋରା ସେ ଦିଶେ କି ତୋରା।
ସେ ଦିଶେ କି ତୋରା ସେ ଦିଶେ କି ତୋରା।
ପ୍ରଭୁ ଦିଶେ କି ତୋରା ସେ ଦିଶେ କି ତୋରା।
ସେ କି ତୋରା ସେ ଦିଶେ କେ ତୋରା।
ମମ ଶଚୀ ଆତ୍ମଜ ଜୀବନ। ଶ୍ରୀ ଚୈତନ୍ୟ ପ୍ରଭୁ ବନ୍ଦେ।
ଅରକ୍ଷିତ ସ୍ୱାଇଁ ନିଆଳି, ଅରକ୍ଷିତ ସ୍ୱାଇଁ ନିଆଳି।
ସିଦ୍ଧାନ୍ତ ସାଗର କୃଷ୍ଣ ଗାନ ନର୍ତ୍ତନ କଳା ପାର୍ଥୋ ନିର୍ଭାରିତା ଭକ୍ତାବଳୀ ହଂସ ଚକ୍ର ମଧୁବ
ଅରକ୍ଷିତ ସ୍ୱାଇଁ ନିଆଳି।
ଶ୍ରେଣୀ ବିହାର ସ୍ୱର କର୍ଣ୍ଣାନନ୍ଦ କଳର ଧ୍ୱନିର ବହତୁ ମେ ଜୁହା ମରୁପାଙ୍ଗଣେ। ଶ୍ରୀ ଚୈତନ୍ୟ ଦୟାନିଧି ତବ ଯଶ ଲୀଳା ସୁଧାସ୍ୱଧ୍ୱନି। ଏସେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଦରବାର, ମାଙ୍କ ପୀଠ, ମୋର ଗୁରୁଦେବ ଅଜୟ କୁମାର ଦାସ ମହୋଦୟ ବିରାଜମାନ କରିଛନ୍ତି, ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚରେ ବିରାଜମାନ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ଏବଂ ଯେହେତୁ ସଙ୍କୀର୍ତ୍ତନ ଆଦ୍ୟକର୍ତ୍ତା ମହାପ୍ରଭୁ ଚୈତନ୍ୟ, ତାଙ୍କୁ ଟିକେ ଗୋଟିଏ ପଦ ଆବାହନ କରି, ଭକ୍ତ ଗୋଟିଏ ପଦ ଆବାହନ କରିଲେ। ପ୍ରେମେ ଡାକେ ରେ ଆସ ଗୌର ହରି। ପ୍ରେମେ ଡାକେ ରେ ଆସ ଗୌର ହରି। ପ୍ରେମେ ଡାକେ ରେ ଆସ ଗୌର ହରି। ପ୍ରେମେ ଡାକେ ଆସ ଗୌର ହରି। ପ୍ରେମେ ଡାକେ।
ସଚିନନ୍ଦନ
ଜୟ ଜୟ ଜଗନ୍ନାଥ ଶ୍ରୀ ସଚିନନ୍ଦନ।
ଜୟ ଜୟ ଜଗନ୍ନାଥ ଶ୍ରୀ ସଚିନନ୍ଦନ।
ଜୟ ଜୟ ଜଗନ୍ନାଥ ଶ୍ରୀ ସଚିନନ୍ଦନ।
ତ୍ରିଭୁବନ
ସମସ୍ତେ ବସନ୍ତୁ।
ଜଗନ୍ନାଥ
ସରିଲା ସମୟରେ ସବୁ ବାୟକ ଭାଇମାନଙ୍କ ଅନୁରୋଧ, ଖୋଳ ଛାଡ଼ନ୍ତୁ ନାହିଁ ସନ୍ଧ୍ୟା ସମୟରେ।
ଜଗନ୍ନାଥ ମହାପ୍ରଭୁ
ସମସ୍ତେ ଖୋଳ କତିରେ ବସନ୍ତୁ।
ତ୍ରିଭୁବନ ବନ୍ଦନ କରୁଛନ୍ତି ମହାପୁରୁଷ ଜଗନ୍ନାଥଙ୍କୁ। ତ୍ରିଭୁବନ କରେ ଚରଣ ବନ୍ଦନ ହେ। ନୀଳାଚଳେ ବିଜେ କରି ଶଙ୍ଖ ଚକ୍ରଧର।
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 ନଦିଆ ବିହାରେ ଗୋରା।
ନଦିଆ ବିହାରେ ଗୋରା।
ନଦିଆ ବିହାରେ ଗୋରା।
ନଦିଆ ବିହାରେ ଗୋରା।
କମଣ୍ଡଳ କର।
ନଦିଆ ବିହାରେ ଗୋରା।
ସେ ମହାପ୍ରଭୁ ଯିଏକି ସଚିନନ୍ଦନ ଅବତାର ଗ୍ରହଣ କରି ନଦିଆରେ କମଣ୍ଡଳ କର ହେଇଥିଲେ, ମହାପ୍ରଭୁ ନାମ ସଂକୀର୍ତ୍ତନ ବିତରଣ କରିଥିଲେ। ସମୟ ସ୍ୱଳ୍ପ, ଏହାପରେ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ମହାପ୍ରଭୁ କିପରି ସେ ନାମ ସଂକୀର୍ତ୍ତନ ପ୍ରଚାର କରି ଆଜି ମହାପ୍ରଭୁ ବୃନ୍ଦାବନରେ ଧାମରେ ପ୍ରବେଶ କରିଛନ୍ତି। ହଁ, ଢଳି ଢଳି ଆଜ୍ଞା, ପୁରାତନ ଗୌଡ଼ଦେଶୀ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ, କିନ୍ତୁ ଗୌଡ଼ଦେଶୀ କୀର୍ତ୍ତନ ବଙ୍ଗଳା ଟିକେ ରହିବ। ଢଳି ଢଳି ଆଜି ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଆଜି ସଂକୀର୍ତ୍ତନ ପରିବେଷଣ କରି ବୃନ୍ଦାବନ ଧାମକୁ ଯାଇଛନ୍ତି। ଢଳି ଢଳି ଗୌରା ହରି ଗୁଣ ଗାଇ, ଢଳି ଢଳି
ଗୌରାରି ଗୁଣ ଢଳି ଢଳି।
ଗୌରା ହରି ଗୁଣ ଗାଇ, କିପରି? ବୃନ୍ଦାବନ।